ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସମଗ୍ର ଭାରତବର୍ଷରେ ଅଦ୍ୟାବଧି 13,76,000 ଅଙ୍ଗନବାଡ଼ି ଅଛି ଏବଂ ଅଙ୍ଗନବାଡ଼ିରେ ପ୍ରତ୍ୟେକ ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି କର୍ମୀ କାମ କରୁଛନ୍ତି ଏବଂ ସେମାନଙ୍କ ଆସିଷ୍ଟାଣ୍ଟ ମଧ୍ୟ ଜଣେ ଜଣେ କାମ କରୁଛନ୍ତି। ତେଣୁ ଯେଉଁ ଅଙ୍ଗନବାଡ଼ି ଗୁଡ଼ିକ କାମ କରୁଛି, ଅଙ୍ଗନବାଡ଼ି ଗୁଡ଼ିକ ବର୍ତ୍ତମାନ ପ୍ରି ପ୍ରାଇମେରୀ ଏଜୁକେସନ୍, ଯାହାକି NEP 2020ରେ ଆସିଛି, ଯାହାକି ସମଗ୍ର ଭାରତବର୍ଷରେ ଆଦୃତ ଲାଭ କରିଛି, ଯେଉଁଠି 3 ବର୍ଷରୁ 6 ବର୍ଷ ପିଲାମାନଙ୍କର ଦେଖାଶୁଣା ହେବ, ପାଠ ପଢ଼ିବେ, ସେମାନେ ସକାଳୁ ଜଳଖିଆ ଖାଇବେ, ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇବେ। ତେଣୁ ସେଠି ଗୋଟିଏ ସୁନ୍ଦର କଥା ବା ଅଙ୍ଗନବାଡ଼ି ଯେଉଁମାନେ କର୍ମୀ କାମ କରୁଛନ୍ତି, ସେମାନଙ୍କର ପ୍ରାଥମିକ ଶିକ୍ଷା ଯୋଗ୍ୟତା ଥିଲା ପଞ୍ଚମ ଶ୍ରେଣୀ। ତେଣୁ ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଉଜ୍ଜଳ ହେବାକୁ ଯାଉଛି। ସେମାନଙ୍କ ବର୍ତ୍ତମାନ ସରକାର ଟିଚର ରୂପେ ଗ୍ରହଣ କରିପାରନ୍ତି ଏବଂ ସେମାନଙ୍କୁ କିଛି କ୍ୱାଲିଫିକେସନ୍ ଗ୍ରହଣ କରିବାକୁ ପଡ଼ିପାରିଥାଏ। ତେଣୁ ଏହିପରି ଆସନ୍ତୁ, ଆଜିର ସବୁଠୁ ଖୁସି ଖବର, ସବୁଠୁ ଯେଉଁଟାକି ସେମାନଙ୍କର କ୍ୟାରିୟର ପାଇଁ ବହୁତ ଖୁସି ଖବର ଶୁଣିବା। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ହେବାର ବହୁତ ବଡ଼ ସମ୍ଭାବନା। ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ପରେ ବିଚାର ବିମର୍ଶ। ଆସନ୍ତୁ ଦେଖିବେ ସମ୍ପୂର୍ଣ୍ଣ ସମାଚାରଟି କ'ଣ। ନୂଆଦିଲ୍ଲୀ, ନୂତନ ଶିକ୍ଷାନୀତି ଅନୁସାରେ ପ୍ରି ପ୍ରାଇମେରୀ ଶ୍ରେଣୀକୁ ନିୟମିତ କରିବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଅନୁସାରେ 3ରୁ 6 ବର୍ଷ ପିଲାଙ୍କୁ ପ୍ରି ପ୍ରାଇମେରୀ ଶ୍ରେଣୀରେ ପ୍ରାଥମିକ ପାଠ ପଢ଼ାଯିବ। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ିର ଏହା ପ୍ରଦାନ କରାଯିବ। ଏଥିଲାଗି ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକ ଭୂମିକା ଗ୍ରହଣ କରିବାକୁ ହେବ। NCTE ବା ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ପକ୍ଷରୁ ଇତିମଧ୍ୟରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଶିକ୍ଷା ଯୋଗ୍ୟତା ନିର୍ଦ୍ଧାରଣ ପରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ଗତ ସେପ୍ଟେମ୍ବର 29 NCTର ବୈଠକରେ ମିନିଟ୍ସ ଗତ ସପ୍ତାହରେ ମଞ୍ଜୁର ହୋଇଛି, ଯହିଁରେ ଏ ସଂକ୍ରାନ୍ତରେ ଚର୍ଚ୍ଚା ହୋଇଛି। ତେଣୁ ଆପଣ ଭାବନ୍ତୁ, NCTE ଯିଏ ଟିଚର ଏଜୁକେସନ୍ ଗାଇଡାନ୍ସ କରେ, ସିଏ ବର୍ତ୍ତମାନ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ବିଚାର ବିମର୍ଶ କରିଛି। ତେଣୁ କ'ଣ ଶିକ୍ଷାଗତ ଯୋଗ୍ୟତା ହେବ? NCTEକୁ ଦାୟିତ୍ୱ ଦିଆଯାଇଛି ଯେ ତାହା ଅଙ୍ଗନବାଡ଼ି କର୍ମୀଙ୍କ ଲାଗି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରୁ ତଥା ପ୍ରି ପ୍ରାଇମେରୀ ପିଲାଙ୍କ ଆବଶ୍ୟକତା ଅନୁସାରେ ଏକ ପ୍ରଶିକ୍ଷଣ କୋର୍ସ ତିଆରି କରି ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀଙ୍କୁ ତହିଁରେ ଟ୍ରେନିଂ ଦିଆଯାଉ। ତେଣୁ ଏଇଟା ଆହୁରି ଗୋଟିଏ ଶୁଭ ଖବର ଯେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବର୍ତ୍ତମାନ NCTE ଗୋଟେ କୋର୍ସ ମଡ୍ୟୁଲ୍ ତିଆରି କରିବ, ଯାହାକି ସେମାନେ ପାଠ ପଢ଼ି ସାରିଲା ପରେ ସେମାନେ ପ୍ରାଇମେରୀ ସ୍କୁଲରେ, ପ୍ରି ପ୍ରାଇମେରୀ ସ୍କୁଲରେ ଆଜ୍ ଏ ଟିଚର ସେମାନେ ଜବ୍ କରିବେ। ତାପର କଥା, ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରମାନଙ୍କରେ ପିଲାଙ୍କ ଦେଖାଶୁଣା ହୋଇଥାଏ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଥାଏ। ଏହି କେନ୍ଦ୍ରରେ ସେମାନଙ୍କ ଦେଖାଶୁଣା କରିବା ସହିତ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରିବାର ଯୋଜନା ମଧ୍ୟ ରହିଛି। ତେଣୁ ଆମେ ଜାଣିଛେ, ବର୍ତ୍ତମାନ ପ୍ରି ପ୍ରାଇମେରୀ ଯେଉଁଟା ଆମର 3ରୁ 6 ବର୍ଷ, ସେଇଟା NEP 2020ରେ ଗୋଟେ ବହୁତ ବଡ଼, ଯାହାକି ସମଗ୍ର ଭାରତବର୍ଷରେ ତାକୁ ବହୁତ ପ୍ରଶଂସା କରାଯାଇଛି। ତେଣୁ ସେଥିରେ ଯେଉଁମାନେ ମଙ୍ଗୁଆଳ ବା ମୁଖ୍ୟ ଭୂମିକା ଗ୍ରହଣ କରିବେ, ସେମାନେ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ତେଣୁ ଅଙ୍ଗନବାଡ଼ି କର୍ମୀ ଯେହେତୁ ସେଠି ପାଠ ପଢ଼ିବେ, ସେମାନଙ୍କର ମୁଖ୍ୟ ଯେଉଁଟା ଆମର ଶିକ୍ଷା ଯୋଗ୍ୟତା କ'ଣ ହେବା ଦରକାର ବା ତେଣୁ ସେଇଟାକୁ ନୀତି ନିର୍ଦ୍ଧାରଣ କରିବା ପାଇଁ ଶିକ୍ଷା ଯୋଗ୍ୟତା କ'ଣ ହେବା ଦରକାର, NCTE, National Council of Teacher Education ଦାୟିତ୍ୱ ଦିଆଯାଇଛି। ତେଣୁ ସେମାନେ କ'ଣ କରିବେ? NCTE କ'ଣ କରିବ ନା ଗୋଟିଏ କୋର୍ସ ମଡ୍ୟୁଲ୍ ତିଆରି କରିବ, ଯାହାଫଳରେ କି ଯେଉଁମାନେ ଅଙ୍ଗନବାଡ଼ି ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଭାବରେ କାମ କରୁଛନ୍ତି, they can take the training। ସେ ଟ୍ରେନିଂ ନେବେ। ତାପରେ ଟ୍ରେନିଂ ନେଲା ପରେ ସେମାନଙ୍କୁ କ'ଣ କରାଯିବ? ଟିଚର ଭାବରେ, ଯାହା କୁହନ୍ତି ସମସ୍ତଙ୍କୁ ଚାକିରି ବା ସେମାନେ ଟିଚର ଭାବରେ ପଦୋନ୍ନତି ପାଇବେ ବା ଟିଚର ଭାବରେ କାର୍ଯ୍ୟ କରିବେ। ତେଣୁ ସେମାନଙ୍କର ନିହାତି ଭାବରେ ଦରମା ବଢ଼ିବ ଏବଂ ସେମାନଙ୍କର ବହୁତ ଭଲ ଫ୍ୟୁଚର ହେବ ବୋଲି ଏତେ ସମ୍ବାଦରୁ ବିଶେଷ ସୂଚନା ମିଳୁଛି। ଦେଶରେ ଏବେ 13,76,000, 77,000 ଅଙ୍ଗନବାଡ଼ି କାର୍ଯ୍ୟ କରୁଛନ୍ତି। ଏ ଅଙ୍ଗନବାଡ଼ି କାର୍ଯ୍ୟ କରୁଛି। ଏବେ ଅଙ୍ଗନବାଡ଼ି କର୍ମୀଙ୍କ ସର୍ବନିମ୍ନ ଶିକ୍ଷା ଯୋଗ୍ୟତା ପଞ୍ଚମ ଶ୍ରେଣୀ ରହିଛି। ତେଣୁ ପଞ୍ଚମ ଶ୍ରେଣୀ ଯୋଗ୍ୟତା ଥିବା ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଗକୁ ଗୋଟେ କୋର୍ସ ମଡ୍ୟୁଲ୍ ନେବାକୁ ପଡ଼ିବ ବା ଆଉ କିଛି ମାନେ ଓପନ୍ ସ୍କୁଲରେ ପାଠ ପଢ଼ିପାରନ୍ତି। ନ୍ୟାସନାଲ୍ ଓପନ୍ ସ୍କୁଲରେ ଯେଉଁମାନେ ପାଠ ପଢ଼ିଛନ୍ତି ବା ଆଗରୁ ଯାହାର ଅଲଗା ଅଧିକା କ୍ୱାଲିଫିକେସନ୍ ଅଛି, ମାନେ BA 10th pass କରି +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଗୋଟେ ବଡ଼ ସୁଯୋଗ ଆଣିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯେଉଁମାନେ ବି କମ୍ ପାଠ ପଢ଼ିଛନ୍ତି, ସେମାନେ ନ୍ୟାସନାଲ୍ ଓପନ୍ ସ୍କୁଲରେ ବର୍ତ୍ତମାନ ପାଠ ଗ୍ରହଣ କରିନେବା କଥା ବା ନିଜେ କିଛି କୋର୍ସ କରିନେବା କଥା। କୋର୍ସ କରିନେବା ପରେ ଯେତେବେଳେ ନୂଆ କୋର୍ସ ମଡ୍ୟୁଲ୍ ସେମାନଙ୍କ ପାଇଁ NCTE ତିଆରି କରିବ, ସେମାନେ ଯେତେବେଳେ ଟ୍ରେନିଂ ଦିଆଯିବ, ଶିକ୍ଷକ ଟ୍ରେନିଂ, ଯାହାକି ସେମାନେ ସହଜରେ ଗ୍ରହଣ କରିପାରିବେ ଏବଂ ଯଦି କିଛି ଆଗକୁ ପରୀକ୍ଷା ସେମାନଙ୍କ ପାଇଁ କରାଯାଏ, ତାହେଲେ ମଧ୍ୟ ସେମାନେ ସେଥିରେ ସହଜରେ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ଯାହାକୁ କୁହନ୍ତି ସେମାନେ ଯେଉଁ pay scale, teacher pay scale ମଧ୍ୟ ସେମାନଙ୍କୁ ଉପଲବ୍ଧ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଅଙ୍ଗନବାଡ଼ି କର୍ମୀ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ କି ଶିକ୍ଷକ ଭୂମିକା, ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବାକୁ ଆଗକୁ ଯାଉଛନ୍ତି। ଠିକ୍ ଅଛି, ଆପଣମାନଙ୍କୁ ଏଇଭଳି ଟିଚର୍ସ ଓଡ଼ିଆ ଅନେକ ଖୁସି ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଣିଦେବ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।